Welcome back to my channel. ଆଜି ଆମେ ପଢ଼ିବା ପର୍ସନ୍। କ'ଣ ଆଜି ଆମେ ପଢ଼ିବା? ଆଜି ଆମେ ପଢ଼ିବା ପର୍ସନ୍। ତାହେଲେ ପର୍ସନ୍କୁ ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆରେ କୁହାଯାଏ କ'ଣ? ପୁରୁଷ। ଓଡ଼ିଆରେ କୁହାଯାଏ ପୁରୁଷ। ତ ପର୍ସନ୍ କେତେ ପ୍ରକାର? ପର୍ସନ୍ କେତେ ପ୍ରକାର, କ'ଣ କ'ଣ, ଆଉ ପ୍ରତ୍ୟେକ ପର୍ସନ୍ କେତେ ଭାଗରେ ବିଭକ୍ତ, ଆଜି ଆମେ ସବୁ ପଢ଼ିବା। ତ ବେସିକ୍ଟା ହେଉଛି କ'ଣ, ଯେତେବେଳେ ଇଂଲିଶ ଗ୍ରାମାର ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ଦରକାର ପର୍ସନ୍ ହେଲା। ତାହେଲେ ପର୍ସନ୍ କେତେ ପ୍ରକାର? ପର୍ସନ୍ ହେଉଛି କ'ଣ? ତିନି ପ୍ରକାର। ତାହେଲେ there are three persons in English. ତିନିଟା ପର୍ସନ୍ ଅଛନ୍ତି, ସୋ ଥ୍ରୀ ପର୍ସନ୍। ତାହେଲେ କ'ଣ କ'ଣ ସେଟା? ଫାଷ୍ଟ ହେଉଛି କ'ଣ ତୁମର ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍, ତାକୁ ଓଡ଼ିଆରେ ତୁମେ କ'ଣ କହିବ? ପ୍ରଥମ ପୁରୁଷ। ତାପରେ ତୁମର ଆସିବ କ'ଣ ନା second person. Second person, second ପର୍ସନ୍କୁ ତୁମେ କ'ଣ କହିବ? ଦ୍ୱିତୀୟ ପୁରୁଷ। ତାପରେ ତୁମର କ'ଣ ଆସିବ? Third person. Third person ଓଡ଼ିଆରେ ତୁମେ କ'ଣ କହିବ? ତୃତୀୟ ପୁରୁଷ, ତୃତୀୟ ପୁରୁଷ। ତାପରେ ଫାଷ୍ଟ ପର୍ସନ୍ ରହିଲା ତୁମର ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ରହିଲା ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ରହିଲା ତୃତୀୟ ପୁରୁଷ। ଏମାନଙ୍କ ପରେ କ'ଣ ହେଉଛି ନା ପ୍ରତ୍ୟେକ ପର୍ସନ୍ ପୁଣି କ'ଣ ହେଉଛି ନା ଦୁଇ ଭାଗରେ ବିଭକ୍ତ। ଗୋଟେ କ'ଣ ନା singular number. Singular number, singular ନମ୍ବରକୁ ଆମେ ଓଡ଼ିଆରେ କ'ଣ କହିବା? ଏକ ବଚନ। ପୁଣି ଆଉ ଗୋଟେ କ'ଣ? Plural number. Plural ନମ୍ବରକୁ ଆମେ କ'ଣ କହୁଛନ୍ତି? ବହୁ ବଚନ। ଏକ ବଚନ ମାନେ କ'ଣ? ଯେଉଁଟା କେବଳ ଗୋଟିଏ ଥିବ, ସେଇଟା ହେଉଛି ତୁମର କ'ଣ? ଏକ ବଚନ। ଗୋଟେ ବାଘ, ଗୋଟେ ଛେଳି, ଗୋଟେ କଲମ, ଏ ପେନ୍ ହେଲା। ତାହେଲେ ପ୍ଲୁରାଲ୍ ନମ୍ବର ହେଉଛି କ'ଣ ତୁମର? ବହୁ ବଚନ। Two pens, three pens, four mangoes, five elephants, ଏଗୁଡ଼ାକ ସବୁ ହେଲା। ଏଗୁଡ଼ାକ କ'ଣ? Plural number. Many, many କ'ଣ କହିପାରିବା? ମେନି ଅମ୍ବ୍ରେଲାଜ୍, ମେନି ପର୍ସନ୍ସ, ଏଗୁଡ଼ାକ ସବୁ କ'ଣ? ପ୍ଲୁରାଲ୍ ନମ୍ବର ହେଲା। ତାହେଲେ ଦେଖିବା କ'ଣ ପର୍ସନ୍ କେତେ ଭାଗରେ ବିଭକ୍ତ, ତାକୁ ଆମେ ବର୍ତ୍ତମାନ କାଟାଗୋରାଇଜେସନ୍ କରିବା, ସିଙ୍ଗୁଲାର ପ୍ଲୁରାଲ୍ ଅନୁସାରେ ବି ଡିଭିଜନ କରିବା। ତାହେଲେ ଆମେ କ'ଣ ଆଗ ଗୋଟେ ନେବା, ଗୋଟେ କ'ଣ ଟେବୁଲଟେ ବନେଇବା। ଫାଷ୍ଟ ଏଠି ଲେଖିଦେବା କ'ଣ? ପର୍ସନ୍ସ। ତାପରେ ଏଠି ଲେଖିବା କ'ଣ? Singular number, singular number. ତାପରେ ଏପଟେ କ'ଣ ଲେଖିବା? Plural number. ତ ଦେଖ, ତାହେଲେ ଟେବୁଲଟା ଆମେ ବନେଇବା। ଦେଖ, ଫାଷ୍ଟ ଆମର ପର୍ସନକୁ କାଟାଗୋରାଇଜେସନ୍ କରିବା କ'ଣ? First person. First person ତୁମେ ଜାଣିଛ କ'ଣ ତୁମର ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନକୁ ଆମେ କ'ଣ ଓଡ଼ିଆରେ କହିଲେ? ପ୍ରଥମ ପୁରୁଷ ଜାଣିଛ, ଆଉ ତେଣୁ ଓଡ଼ିଆରେ ଲେଖୁନି। ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ କିଏ ଆସିବ? I. I ମାନେ କ'ଣ? ଆଇ ମାନେ ହେଉଛି କ'ଣ? ମୁଁ। ପ୍ଲୁରାଲ୍ ନମ୍ବରରେ କ'ଣ ଆସିବ? ଆସିବ we. We ମାନେ କ'ଣ? ଆମ୍ଭେମାନେ, ଆମ୍ଭେମାନେ। ତାହେଲେ ପ୍ରଥମ ପର୍ସନ୍ ଯେଉଁଟା ବା ପ୍ରଥମ ପୁରୁଷ, ଫାଷ୍ଟ ପର୍ସନ୍ ସିଙ୍ଗୁଲାରରେ I, ପ୍ଲୁରାଲରେ we. ତାହେଲେ ମୁଁର ପ୍ଲୁରାଲ କ'ଣ ହେଉଛି? ଆମ୍ଭେମାନେ ହେଲା। ମୁଁ ଆଉ ଆମ୍ଭେମାନେ, ମୁଁ ଗଲି, ଆମ୍ଭେମାନେ ଗଲୁ ହେଲା। ତାପରେ second person. Second person, second person singular number ଆସିବ କ'ଣ? You. You ମାନେ ଓଡ଼ିଆରେ କ'ଣ ଆମେ କହିବା? ତୁମେ। ତାହେଲେ ସେକେଣ୍ଡ ପର୍ସନରେ you. You ଆମେ କ'ଣ କହିଲେ? ତୁମେ। ତୁମେ ହେଉଛି ଏକ ବଚନ। ତାର ପ୍ଲୁରାଲରେ କ'ଣ ଆସିବ? ସେଇ you, କିନ୍ତୁ ତାର ଅର୍ଥ କ'ଣ ହେଇଯିବ? ତୁମ୍ଭେମାନେ। କ'ଣ ହେବ? ତୁମ୍ଭେମାନେ। ତୁମ୍ଭେମାନେ ହେବ ତାର ଅର୍ଥ ହେଲା। ତାହେଲେ ତାପରେ ଆସିବା ଆମେ କ'ଣ ନା ଥାର୍ଡ଼ ପର୍ସନକୁ। ତାହେଲେ ଥାର୍ଡ଼ ପର୍ସନ୍ ଏଥିରେ ସମସ୍ତେ ଗୋଟେ ଗୋଟେ ରହିଲେ, ଗୋଟେ ଗୋଟେ ରହିଲେ ହେଲା। ଥାର୍ଡ଼ ପର୍ସନ୍ ଆମର କିଏ ରହୁଛି ଆମେ ଦେଖିବା। ଥାର୍ଡ଼ ପର୍ସନ୍ ଏଥିରେ କିଏ ଆସିବ? ହି। ହି ମାନେ କ'ଣ? ସେ। କେଉଁ ସେ ନା ସେଠି କ'ଣ ହେବ? ପୁରୁଷ, ପୁରୁଷ, ପୁରୁଷ। ତାପରେ ଆସିବ ତୁମର କ'ଣ? ସି। ସି ମାନେ ବି ସେ, କିନ୍ତୁ ସେ ସେଟା କିଏ? ସିଟା ସ୍ତ୍ରୀ, ସ୍ତ୍ରୀ ସେଟା। ତାପରେ ଆସିବ କିଏ ଆସିବ ତୁମର? ଇଟ୍ ଆସିବ ହେଲା। କିଏ ଆସିବ ନା ଆସିବ ଇଟ୍। ଇଟ୍ ମାନେ କ'ଣ? ଏହା। ଇଟ୍ ମାନେ ହେଉଛି ଏହା। ତାହେଲେ ହି, ସି, ଇଟ୍ ଆଣ୍ଡ ଆଉ କ'ଣ ଆସିବ? And all names. All names ମାନେ କ'ଣ? ଅଲ୍ ନେମ୍ସ ମାନେ ପ୍ରତ୍ୟେକ ନାମ, ପ୍ରତ୍ୟେକ ନାମ, ପ୍ରତ୍ୟେକ ନାମ ଆସିବ କେଉଁଥିରେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହେଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସିବ ହି, ସି, ଇଟ୍, ଆଉ କ'ଣ ଆସିବ ତୁମର? ପ୍ରତ୍ୟେକ ନାମ ହେଲା। ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନାମ ଭିତରେ ଆମେ କ'ଣ ନେଇପାରିବା? ରାମ ଯେମିତି ନାମ ମାନେ କ'ଣ? ରାମ ଗୋଟେ ନାମ, ସୀତା ଗୋଟେ ନାମ ନା ନାଇଁ, ଗୋଟେ ନେମ୍। ତାପରେ ଗୋଟ୍ ଗୋଟେ ନେମ୍ ହେଲା। ଏଇଟା କ'ଣ ଏକ୍ଜାମ୍ପଲ୍ଟା ତୁମର ଲେଖ। ରାମ ଗୋଟେ ନାଁ, ତାପରେ ସୀତା ଗୋଟେ ନେମ୍, ତାପରେ ଗୋଟ୍ ଗୋଟେ ନେମ୍, ରାଇସ୍ ଗୋଟେ ନେମ୍, ହଁ ନା ନାଇଁ? ବ୍ୟାଗ୍, ଡଗ୍, ବ୍ୟାଟ୍ ଏକ୍ସେଟ୍ରା, ଏଗୁଡ଼ାକ ସବୁ ଗୋଟେ ଗୋଟେ ନାମ କି ନାହିଁ? ହଁ, ଗୋଟେ ଗୋଟେ ନାମ। ତାପରେ ଏମାନଙ୍କର ସବୁ ପ୍ଲୁରାଲ୍ କ'ଣ ହେବ? ଦେ। ଦେ ମାନେ କ'ଣ? ସେମାନେ। ତାହେଲେ ଆମେ କହିବା ସେ ଯାଉଛି, ସେମାନେ ଯାଉଛନ୍ତି। ଯେତେବେଳେ କହିବା ସି, ଝିଅ ପିଲା କହିବା, ତାହେଲେ ସେ ଯାଉଛି, ସେମାନେ ଯାଉଛନ୍ତି। ଏହା କ'ଣ? ଏହା ଦୌଡ଼ୁଛି, ସେମାନେ ଦୌଡ଼ୁଛନ୍ତି, ହଁ ନା ନାହିଁ? ତାହେଲେ ଯେକୌଣସି ନାମ, ରାମ, ସୀତା ହଉ, ଗୋପାଳ ହଉ, ଗୀତା ହଉ, ବ୍ୟାଗ୍ ହଉ, ଗୋଟ୍ ହଉ, ନା ନାହିଁ? ତାହେଲେ ତୁମର ଯେକୌଣସି ନାମ, ସେମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯିବେ। ପିଲାମାନେ, ଆଜି ଆମେ ଶିଖିଲେ ପର୍ସନ୍ ବିଷୟରେ। ପର୍ସନ୍ ବିଷୟରେ ଜାଣିଲେ, ପଢ଼ିଲେ। ଆକୁ ପଢ଼ିବ, ଲେଖିବ, ଖାତାରେ ମନେ ରଖିବ। ଆଉ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ତୁମ ପାଖରେ ମୁଁ ପୁଣି ପହଞ୍ଚିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ।